Hello everyone, welcome to our channel Shraddha Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର ତୃତୀୟ ଅଧ୍ୟାୟ ଜ୍ୟାମିତିରେମୌଳିକଧାରଣା 3.1 କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ସିକ୍ସଥରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ କିଛି ବି ଗଣିତର ଅନୁଶୀଳନ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯିବ, ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କରିଲେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଇ ଚ୍ୟାନେଲ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ଏଠାରେ ଦେଖ, ମୁଁ ଅଲଗା ଅଲଗା କ୍ଲାସ୍ର ଅଲଗା ଅଲଗା ସେକ୍ସନ୍ କରିଦେଇଛି। ସିକ୍ସ କ୍ଲାସ୍ ପାଇଁ ଅଲଗା, ସେଭେନ୍ଥ କ୍ଲାସ୍ ପାଇଁ ଅଲଗା, ଏଇଥ୍ ପାଇଁ ଅଲଗା ସେକ୍ସନ୍, ନାଇନ୍ଥ ପାଇଁ ଅଲଗା ସେକ୍ସନ୍, 10th ପାଇଁ ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ର ଭିଡ଼ିଓ ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର ସିକ୍ସ କ୍ଲାସ୍ର କିଛି ଡାଉଟ୍ ରହିଲା, ତାହେଲେ ସିକ୍ସ କ୍ଲାସ୍ର ଭିଡ଼ିଓକୁ ଯିବ। ସିକ୍ସ କ୍ଲାସ୍ର କେଉଁ ମଧ୍ୟ ଗୋଟିଏ ପ୍ଲେଲିଷ୍ଟକୁ ଫାଷ୍ଟ ଯିବ। ପ୍ଲେଲିଷ୍ଟର ଏଇ ଭିତରେ ଦେଖ, ମୁଁ ଅନ୍ୟ ଅଲଗା ଅଲଗା ଅନୁଶୀଳନ ଅଲଗା ଅଲଗା ପ୍ଲେଲିଷ୍ଟ ବନେଇ ଦେଇଛି। ଏଇ ଭିତରୁ କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ଏଇ ଭିଡ଼ିଓରେ ଦେଖ, ତଳେ ଏପରି ଏଡ୍ ପବ୍ଲିକ୍ କମେଣ୍ଟ ଥିବ। କ'ଣ ଥିବ? Add public comment. ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଦେଖ ପିଲାମାନେ, ଟେପ୍ କରିଲେ ଏଥିରେ ତୁମକୁ ଏଇ ପାର୍ଟରେ ତୁମମାନେ ଲେଖିପାରିବ। ତୁମମାନଙ୍କୁ କେଉଁ କ୍ଲାସ୍ର କେଉଁ ନମ୍ବରରେ ଡାଉଟ୍ ଅଛି, ତୁମମାନେ ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ତୁମମାନଙ୍କୁ ଯଦି ଡେଲି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଯଦି ତୁମମାନଙ୍କୁ ତାହା ଦେଖିବାର ଅଛି, ତାହେଲେ ଦେଖ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କରିବ। ଟେପ୍ କଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରତିଦିନ, ତୁମମାନଙ୍କୁ ତା ନୋଟିଫିକେସନ୍ ଆସିବ। ଆଉ ଦେଖ ପିଲାମାନେ, ଏପରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଯଦି ତୁମେମାନେ ଟେପ୍ କରିବ, ତାହେଲେ ଏଠାରେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ସିକ୍ସ କ୍ଲାସ୍ର ଆଉ ଯାହା ବି ଭିଡ଼ିଓ ବନେଇଛି ପିଲାମାନେ, ତାହାର ଏଠାରେ ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ମଧ୍ୟ ଯାଇ ଦେଖିପାରିବ ତାହା। ତ ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କ'ଣ କହିଲା? ଗୋଟିଏ ତ୍ରିଭୁଜ ଅଙ୍କନ କର, ତାର ନାମକରଣ କର ଓ ତାହାର ଶୀର୍ଷବିନ୍ଦୁ ଆଉ କ'ଣ ବାହୁ ଗୁଡ଼ାକର ନାମ ଲେଖିବା ପାଇଁ କହିଛି। ତାହେଲେ ଆମେ ତ୍ରିଭୁଜ ମାନେ କ'ଣ ଜାଣିଥିଲେ ପୂର୍ବ ଶ୍ରେଣୀରୁ? ଆମେ ତ୍ରିଭୁଜ ମାନେ କ'ଣ, ଆୟତଚିତ୍ର ମାନେ କ'ଣ, ବର୍ଗଚିତ୍ର ମାନେ କ'ଣ, ବୃତ୍ତ ମାନେ କ'ଣ, ସବୁ ଧାରଣା ଥିଲା ନା ନାହିଁ? ତ ଏଠାରେ ପଚାରିଲା ତ୍ରିଭୁଜ। ତ ଏହା ଗୋଟିଏ ତ୍ରିଭୁଜ। ଏହି ତ୍ରିଭୁଜର କ'ଣ ପଚାରିଲା ପିଲାମାନେ? ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁ କାହାକୁ କୁହାଯାଏ? ଦେଖ, ଏହାର ନାଁ ଦେଇଦେବା ଏ ବି ସି। ତାହେଲେ ଏହାର ଶୀର୍ଷବିନ୍ଦୁ ମାନେ କ'ଣ ପିଲାମାନେ? ଏଇ ଦୁଇଟି ବାହୁକୁ ଯେଉଁ ବିନ୍ଦୁରେ ମାନେ ଯୋଗ କରୁଛନ୍ତି, ତାକୁ କ'ଣ କୁହାଯାଏ? ସେଇ ବିନ୍ଦୁକୁ କ'ଣ କୁହାଯାଏ ପିଲାମାନେ? ଶୀର୍ଷବିନ୍ଦୁ। ଦୁଇଟି ବାହୁ ଯେଉଁ ବିନ୍ଦୁରେ କ'ଣ କରିବେ? ଯୋଗ କରିବେ। ଏଇ ଦୁଇଟି ବାହୁ କେଉଁ ବିନ୍ଦୁ ଯୋଗ କଲେ? ଏଇ ବିନ୍ଦୁରେ। ତାହେଲେ ଏଇ ବିନ୍ଦୁକୁ କ'ଣ କୁହାଯାଏ? ଶୀର୍ଷବିନ୍ଦୁ। ଏଇ ବିନ୍ଦୁ, ପୁଣି ଏଇ ବିନ୍ଦୁ, ପୁଣି ଏଇ ବିନ୍ଦୁ, ଏ ତିନୋଟି ବିନ୍ଦୁକୁ କ'ଣ କୁହାଯିବ? ତିନୋଟି ଶୀର୍ଷବିନ୍ଦୁ। ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଅଛି? ତିନୋଟି। ସେମିତି କୋଣ ମାନେ କ'ଣ ପିଲାମାନେ? ଦୁଇଟି ବାହୁର ଯୋଗରେ ଯେଉଁ କୋଣ ଅଙ୍କନ ହୁଏ ବା ଯେଉଁ ପାର୍ଟଟି ଅଙ୍କନ ହେବ, ତାକୁ କ'ଣ କୁହାଯାଏ? କୋଣ। ଏହାକୁ କ'ଣ କୁହାହେବ? ଦୁଇଟି ବାହୁ ଯୋଗ କଲେ ଏଥିରେ ଏଇ କୋଣଟି କ'ଣ ତିଆରି ହେଲା। ତାହେଲେ ଏଇ ପାର୍ଟକୁ କ'ଣ କୁହାଯାଏ? କୋଣ। ସେପରି କେତୋଟି କୋଣ ଅଛି ପିଲାମାନେ? ତିନୋଟି। ବୁଝିଲା ନା ନାହିଁ? ସେପଟେ ବାହୁ କାହାକୁ କୁହାହେବ? ଦେଖ, ଏଇ ଦୁଇଟି ବାହୁ ଅଛି। ଏ ବି କ'ଣ ଗୋଟିଏ ବାହୁ, ରେଖାଖଣ୍ଡ ନା ନାହିଁ? ତାକୁ ଏହାକୁ କ'ଣ କୁହାଯାଏ? ବାହୁ କୁହାଯାଏ। ସେମିତି ଏ ସି ଗୋଟିଏ ବାହୁ, ବି ସି ଗୋଟିଏ ବାହୁ। ତ ଏହାର ନାମକରଣ କରିବା ଚାଲ। ଶୀର୍ଷବିନ୍ଦୁ କ'ଣ କ'ଣ ଲେଖିବା ପିଲାମାନେ? ଶୀର୍ଷବିନ୍ଦୁ ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିରେ ଶୀର୍ଷବିନ୍ଦୁ ତିନୋଟି ନାମ କ'ଣ ହେବ? ଶୀର୍ଷବିନ୍ଦୁର ନାମ କ'ଣ ହେବ ପିଲାମାନେ? ତିନୋଟି ପଏଣ୍ଟ କ'ଣ କ'ଣ ଅଛି? ଏ ଆଉ ବି ଆଉ କ'ଣ? ସି। ସେହିପରି କୋଣ ତିନୋଟିର ନାମ କ'ଣ ହେବ ପିଲାମାନେ? କୋଣ ତିନୋଟି କ'ଣ ଲେଖିବା? ଏଙ୍ଗେଲ ଏ, ଏଙ୍ଗେଲ ବି ଆଉ ଏଙ୍ଗେଲ ସି। ଏହିପରି ଲେଖିପାରିବା ବା ଆମେ ଯେଉଁ କୋଣ ଲେଖିବା ତାକୁ ମିଡ଼ିଲରେ ରଖିବା। ଏବେ ଏ କୋଣ ଲେଖିବା, ତାହେଲେ ବି ଆଉ ସି କୁ ଆଗରେ ପଛରେ ଲେଖିବା, ଏ କୁ ମିଡ଼ିଲରେ ଲେଖିବା। ଏମିତି ଲେଖିପାରିବା। ଦେଖ, ଏଙ୍ଗେଲ ବି ଏ ସି। ଆମେ ଏ କୋଣ ଲେଖିବାକୁ ଚାହୁଁଛନ୍ତି, ତାହେଲେ କ'ଣ ଲେଖିବ? ଏଇଠୁ ଷ୍ଟାର୍ଟ କରିବ, ବି ଏ ସି ନହେଲେ ସି ଏ ବି। ଯେଉଁ ପାର୍ଟ ଲେଖିବ ତାକୁ ମଝିରେ ରଖିବ। ସେମିତି ବି ଲେଖିବାକୁ ଗଲେ କ'ଣ ଲେଖିବ ପିଲାମାନେ? ଏ ବି ସି ନହେଲେ C A B, A B C. C ଲେଖିବା ପାଇଁ ହେଲେ କ'ଣ ଲେଖିବ ପିଲାମାନେ? ବି ସି ଏ। ଏମିତି ମଧ୍ୟ ଲେଖିପାରିବା। ଯେଉଁ କୋଣ ଲେଖିବା ପାଇଁ ଚାହୁଁଛ, ତାକୁ କ'ଣ ଲେଖିପାରିବ? ମିଡ଼ିଲରେ। ସେମିତି ବାହୁ କ'ଣ ହେବ ପିଲାମାନେ? ବାହୁ ମାନେ କେଉଁ କେଉଁ ଯିବ? ଏ ବି, ବି ସି ଆଉ କ'ଣ? ସି ଏ। ବୁଝିଲା? ତାପରେ ଦେଖ, ବୃତ୍ତରେ ତାହାର ବ୍ୟାସାର୍ଦ୍ଧ କେନ୍ଦ୍ରକୁ ଦର୍ଶାଅ। ବ୍ୟାସାର୍ଦ୍ଧ ମାନେ କ'ଣ ପିଲାମାନେ? ଦେଖ, କେନ୍ଦ୍ର ମାନେ ଏହାର ପୁରା ମିଡ଼ିଲ୍ ପଏଣ୍ଟ। ଏଇ ମିଡ଼ିଲ୍ ପଏଣ୍ଟକୁ ଆମେ କ'ଣ କହିବା? କେନ୍ଦ୍ର। କେନ୍ଦ୍ରରୁ ଦେଖ ପିଲାମାନେ, ଏହି କେନ୍ଦ୍ରରୁ ମାନେ କ'ଣ? ଗୋଟିଏ ବିନ୍ଦୁରୁ ଗୋଟିଏ ଆଦ୍ୟ ବିନ୍ଦୁ ମାନେ କ'ଣ? ଏଇ ଫାର୍ଷ୍ଟ ପଏଣ୍ଟରୁ ଗୋଟିଏ ବୃତ୍ତର ଗୋଟିଏ ପଏଣ୍ଟରୁ ଅନ୍ୟ ପଏଣ୍ଟକୁ କେନ୍ଦ୍ର ବିନ୍ଦୁ ମଧ୍ୟ ଦେଇଗଲା କ'ଣ କୁହାଯାଏ? ବ୍ୟାସ। ଏଇ ପୁରା ପାର୍ଟକୁ କ'ଣ କହିବା? ବ୍ୟାସ। କେନ୍ଦ୍ରରୁ ହିଁ ଗୋଟିଏ ପାର୍ଟକୁ, ଏଇ ପାର୍ଟକୁ ଆମେ କହିବା ବ୍ୟାସାର୍ଦ୍ଧ। ପୁଣି ଏଇ କେନ୍ଦ୍ରରୁ ଆଉ ଗୋଟିଏ ପାର୍ଟକୁ ଟଚ୍ କଲା, ଏହାକୁ କ'ଣ କହିବା? ବ୍ୟାସାର୍ଦ୍ଧ। ବୁଝିଲା ନାହିଁ? ଗୋଟିଏ ପାର୍ଟକୁ ଟଚ୍ କଲେ ତାକୁ କହିବା ବ୍ୟାସାର୍ଦ୍ଧ। ଦୁଇଟି ଯାକ ପାର୍ଟକୁ ଟଚ୍ କରିବ, ଦୁଇଟି ପାର୍ଟକୁ ଟଚ୍ କରିବ ଆଉ କେନ୍ଦ୍ର ଦେଇଯିବ, ତାହେଲେ ତାକୁ କ'ଣ କହିବା? ବ୍ୟାସ। ତାହେଲେ ଏହାର ବୃତ୍ତର କେନ୍ଦ୍ର ପଚାରିଲା, ତାହେଲେ କେନ୍ଦ୍ରକୁ କ'ଣ ନେବା ପିଲାମାନେ? ଓ। କେନ୍ଦ୍ର ଆମେ କ'ଣ ଲେଖିପାରିବା? ବୃତ୍ତର କେନ୍ଦ୍ର ହେଉଛି ଓ। ବ୍ୟାସାର୍ଦ୍ଧ ଆମେ କ'ଣ ଲେଖିବା? ମୁଁ କ'ଣ କହିଥିଲି? ବ୍ୟାସାର୍ଦ୍ଧ ମାନେ ଗୋଟିଏ ହିଁ ପାର୍ଟକୁ ଟଚ୍ କରିବ, କେନ୍ଦ୍ରରୁ ଗୋଟିଏ ପାର୍ଟ। ଏହାକୁ ମନେ ନେଇଯାଅ, ମନେକର ନେଇଯାଅ ଡି, ତାହେଲେ ବ୍ୟାସାର୍ଦ୍ଧ କ'ଣ ହେବ? ଓ ଡି। ସେମିତି ବ୍ୟାସ ହେଲେ ମନେ ରଖ ପିଲାମାନେ, ବ୍ୟାସ ମାନେ କ'ଣ? ବୃତ୍ତର ଗୋଟିଏ ପାର୍ଟରୁ ଅନ୍ୟ ଏକ ପାର୍ଟକୁ ବୃତ୍ତର କେନ୍ଦ୍ର ଦେଇ ଅତିକ୍ରମ କରିବ, ତାହେଲେ କ'ଣ କହିବା ଆକୁ? ବ୍ୟାସ। ତାହେଲେ ଏହାକୁ ଏ ଆଉ ବି ନେଇଯାଅ। ଏ ବି କ'ଣ ଗୋଟିଏ ବ୍ୟାସ। ଏଥିରେ ଆମକୁ ଖାଲି କେନ୍ଦ୍ର ବ୍ୟାସାର୍ଦ୍ଧ କହିଥିଲା, କେନ୍ଦ୍ର ହେବ ଓ, ବ୍ୟାସାର୍ଦ୍ଧ ହେବ ଓ ଡି। ସେମିତି ଦେଖ, ଓ ବି ଆଉ ଓ ଏ ବି ବ୍ୟାସାର୍ଦ୍ଧ ହେଇପାରିବ ନାହିଁ, କାରଣ ଗୋଟିଏ କେନ୍ଦ୍ରରୁ ଗୋଟିଏ ବିନ୍ଦୁକୁ ଟଚ୍ କରିଛି, ତାହେଲେ ଏହା କ'ଣ କହିବା? ବ୍ୟାସ, ଏ ସରି ବ୍ୟାସାର୍ଦ୍ଧ। ଓ ଏ ମଧ୍ୟ କ'ଣ ହେଇପାରିବ? ବ୍ୟାସାର୍ଦ୍ଧ ହେଇପାରିବ। ତାପରେ ଦେଲା ଦେଖ ମାନେ ପିଲାମାନେ, ନିମ୍ନ ମାପ ଗୁଡ଼ିକୁ, ମାପ ବିଶିଷ୍ଟ କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣରେ ବର୍ଗୀକରଣ କର। ସୂକ୍ଷ୍ମ ମାନେ କ'ଣ କୁହ ମାନେ? ସୂକ୍ଷ୍ମ ମାନେ କ'ଣ କୁହ ପିଲାମାନେ? ସୂକ୍ଷ୍ମ ମାନେ, ସୂକ୍ଷ୍ମ କୋଣ ମାନେ କ'ଣ ହେଇଥିବ? ଆମର 90 ଡିଗ୍ରୀରୁ କ'ଣ ହେଇଥିବ ପିଲାମାନେ? କମ୍ ହେଇଥିବ। ସମକୋଣ ମାନେ କ'ଣ? 90 ଡିଗ୍ରୀ ହେଇଥିବ। ସମକୋଣ ମାନେ 90 ଡିଗ୍ରୀ ହେଇଥିବ ଗୋଟିଏ କୋଣ। ସେମିତି ସ୍ଥୂଳ କୋଣ ମାନେ କ'ଣ ହେଇଥିବ ପିଲାମାନେ? ସ୍ଥୂଳ କୋଣ, ସ୍ଥୂଳ କୋଣ ମାନେ କ'ଣ ହେଇଥିବ କୁହ? ସ୍ଥୂଳ କୋଣ ମାନେ 90ରୁ ଅଧିକ। ଫାଷ୍ଟ 90ରୁ କମ୍ ମାନେ କ'ଣ କହିଲେ? ସୂକ୍ଷ୍ମ। 90 ମାନେ ସମକୋଣ, ଆଉ 90ରୁ ଅଧିକ ହେଇଥିବ ତାକୁ କ'ଣ କହିବା? ସ୍ଥୂଳ କୋଣ। ତାହେଲେ ଏଇଥିରେ ଦେଖ, 90ରୁ କମ୍ କ'ଣ କ'ଣ ଅଛି? 30 ଅଛି, 175 କ'ଣ ହେଇଯିବ? ସ୍ଥୂଳ କୋଣ ହେଇଯିବ। 90 କ'ଣ ହେଇଯିବ? ସମକୋଣ ହେଇଯିବ। 45 କ'ଣ ହେଇଯିବ ପିଲାମାନେ? ସୂକ୍ଷ୍ମ କୋଣ ହେଇଯିବ। 89 କ'ଣ ହେଇଗଲା? 90ରୁ କମ୍, ସେୟା ବି କ'ଣ ହେଇଯିବ? ସୂକ୍ଷ୍ମ କୋଣ ହେଇଯିବ। 115 କ'ଣ ହେଇଯିବ? ସ୍ଥୂଳ କୋଣ ହେଇଯିବ। 95 କ'ଣ ହେଇଯିବ? 90ରୁ ଅଧିକ ହେଲା, ତାହା ବି କ'ଣ ହେଇଯିବ? ସ୍ଥୂଳ କୋଣ ହେଇଯିବ। 20 ଡିଗ୍ରୀ କ'ଣ ହେବ? ସୂକ୍ଷ୍ମ କୋଣ। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରିପାରିବ। ଯେଉଁଥିରେ ମଧ୍ୟ ଏଇ ନମ୍ବରରେ, ଏଇ 3.1ରେ କେଉଁ ନମ୍ବରରେ ମଧ୍ୟ ଯଦି ଡାଉଟ୍ ରହିଲା, ତାହେଲେ ତୁମେମାନେ କମେଣ୍ଟ କରି ପଚାରିପାରିବ। ଆଉ ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଥିବି। ଏହାର ମୁଁ ଯେଉଁ ଯେଉଁ ଅଧ୍ୟାୟ, ଷଷ୍ଠ ଶ୍ରେଣୀର ମୁଁ ଯେଉଁ ଯେଉଁ ଅଧ୍ୟାୟ କରିଛି ଏପର୍ଯ୍ୟନ୍ତ, ତାହାର ସେଠାରେ ମୁଁ ଲିଙ୍କ୍ ଦେଇଦେଇଥିବି। ପିଲାମାନେ, ତୁମେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ଏଇ ଷଷ୍ଠ ଶ୍ରେଣୀର ଅନ୍ୟ ସବୁ ଅନୁଶୀଳନୀ ଦେଖିପାରିବ। ଯଦି ସେଥିରେ ମଧ୍ୟ କିଛି ଡାଉଟ୍ ରହୁଛି, ତାହେଲେ ସେଇ ଭିଡ଼ିଓର ତଳେ ମଧ୍ୟ ଏଡ୍ ପବ୍ଲିକ୍ କମେଣ୍ଟ ଥିବ, ତୁମେମାନେ ସେଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ମଧ୍ୟ କମେଣ୍ଟ କରିପାରିବ। କେଉଁ ଅନୁଶୀଳନୀର କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। Thank you.